ଷ୍ଟାଡିୟମକୁ ନେଇ ଉତ୍ସାହିତ ଖେଳାଳି। ସାରା ରାଜ୍ୟରେ ସୃଷ୍ଟି ହେବେ ନୂଆ ପ୍ରତିଭା। ବିଶ୍ୱରେ କ୍ରୀଡ଼ାର ନୂଆ ଡେଷ୍ଟିନେସନ ହେବ ଓଡ଼ିଶା। ସାରା ରାଜ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୫୦ରୁ ଅଧିକ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ଉଦ୍ଘାଟନ କରିବା ପରେ ଏବେ ଖେଳାଳିଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଉଦ୍ଘାଟନର ଦିନ କେଇଟା ପରେ ଏସବୁ ହଲ୍ ଏବେ ଖେଳାଳିଙ୍କ ପ୍ରକୃଷ୍ଟ ଭିତ୍ତିଭୂମି ପାଲଟିଛି। କଟକ ସିଡିଏ ସେକ୍ଟର ୬ରେ ଟେବୁଲ ଟେନିସ୍ ଇଣ୍ଡୋର ଷ୍ଟାଡିୟମର ଶୁଭାରମ୍ଭ ପରେ ଶତାଧିକ କୁନି କୁନି ତଥା ଯୁବ ଖେଳାଳି ଆସି ପ୍ରତିଦିନ ଅଭ୍ୟାସ କରିବା ସହ କୋଚ୍ଙ୍କ ଠାରୁ ଶିଖୁଛନ୍ତି କ୍ରୀଡ଼ା କୌଶଳ। ରାଜ୍ୟ ଟେବୁଲ ଟେନିସ୍ ସଂଘର ସଭାପତି ସଞ୍ଜୟ ସିଂ ନିଜେ ଇଣ୍ଡୋର ହଲ୍କୁ ଯାଇ ଖେଳାଳିଙ୍କୁ ଉତ୍ସାହିତ କରୁଛନ୍ତି।
ଏଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଭିଜନ ରହିଛି କି କିପରି ଭାବରେ ଆମେ ଓଡ଼ିଶାରେ ସବୁ ସହରରେ ଯେତେ ଆମର ପିଲାମାନେ ଅଛନ୍ତି, ତାଙ୍କୁ ସ୍ପୋର୍ଟିଂ ଫ୍ୟାସିଲିଟିଜ୍ କିପରି ଭାବରେ ଆମେ ଯୋଗାଇ ଦେଇପାରିବା ତାଙ୍କ ଘର ପାଖରେ, ସୋ that ତାଙ୍କର ସର୍ବାଙ୍ଗୀନ ବିକାଶ ହେଇପାରୁ। ସେଟାକୁ ହିଁ ଦୃଷ୍ଟିରେ ରଖି ଏ ପ୍ରକାର ଷ୍ଟାଡିୟମ କରାହେଇଛି। ଏଇଟା ପ୍ରଥମ ଥରେ ସର୍ବଭାରତୀୟ ସ୍ତରରେ ଓଡ଼ିଶା ଟିମ୍ ଜିତିଛି, ଏତେ ଭଲ ପ୍ରଦର୍ଶନ ରଖିଛି। ମୁଁ ଆଶା କରୁଛି କି ଆଗାମୀ ସମୟରେ ଆହୁରି ଆମର ପିଲାମାନେ ସବୁ ସ୍ତରରେ ଏବଂ ସବୁ ବର୍ଗରେ ସେମାନେ ଆମ ଓଡ଼ିଶା ପାଇଁ ଗୌରବ ଆଣିଦେବେ।
ଚଳିତ ବର୍ଷ ଜାତୀୟ କ୍ୟାଡେଟ୍ ଓ ସବ୍ ଜୁନିୟର ଟେବୁଲ ଟେନିସ୍ ଚାମ୍ପିଅନସିପ୍ରେ ଓଡ଼ିଶା ଖେଳାଳି ବ୍ରୋଞ୍ଜ ପଦକ ଜିତିବାର ଗୌରବ ଅର୍ଜନ କରିଥିଲେ। ଟେବୁଲ ଟେନିସ୍ ଇତିହାସରେ ଓଡ଼ିଶାର କୌଣସି ଟିମ୍ ପ୍ରଥମ ଥର ଲାଗି ଜାତୀୟ ସ୍ତରରେ ପଦକ ହାତେଇବାର ସକ୍ଷମ ହୋଇଛି। ଖେଳାଳିଙ୍କୁ ଉତ୍ସାହିତ କରିବାକୁ ଷ୍ଟାଡିୟମ ଅନୁଧ୍ୟାନ କରିବା ସହ ଟିମ୍କୁ ସମ୍ବର୍ଦ୍ଧିତ କରି ରାଜ୍ୟ ସରକାର ଦେଇଥିବା ଆର୍ଥିକ ପୁରସ୍କାର ପ୍ରଦାନ କରିଛନ୍ତି ସଞ୍ଜୟ ସିଂ।
ବହୁତ ଭଲ ଲାଗୁଛି, ହଲ୍ ଖୋଲିଲା ମାନେ ଗୋଟେ ନୂଆ ଆଶା ବଢ଼ିଛି କି ଆଉ ମେଡ଼ାଲ ଆଣିକି ବି ଲାଗୁଛି ନାଇଁ, ଓଡ଼ିଶା ବି ଆଉ ପଛରେ ନାହିଁ, କି ଆମେ ଆଗକୁ ଆହୁରି ଚେଷ୍ଟା କରୁଛୁ କି ଓଡ଼ିଶା କେମିତି ଆଗକୁ ନେବା। ଫ୍ୟାସିଲିଟିଜ୍ ମିଳୁଛି, ଇଏ ମିଳୁଛି, ତ ଆରାମସେ ହେଇପାରିବ। କନଫିଡେନ୍ସ ବଢ଼ିଛି ନା ଆମର ଖେଳିକି, ସେଥିପାଇଁ।
କୋଚିଂରେ କିଛି ଚେଞ୍ଜେସ୍ ନା ଠିକ୍ ଅଛି?
କୋଚିଂ ଠିକ୍ ଅଛି। ଆମ ଏମିତି ବେଷ୍ଟ କୋଚ୍ ଆଉ ମିଳିବେନି।
ବହୁତ ବଡ଼ ଖୁସିର କଥା। ସେଥିପାଇଁ ମୁଁ ଆମ ରାଜ୍ୟ ସରକାରଙ୍କର ସ୍ପୋର୍ଟସ୍ ଆଣ୍ଡ ୟୁଥ୍ ସର୍ଭିସ୍ ଡିପାର୍ଟମେଣ୍ଟକୁ ଧନ୍ୟବାଦ ଦେବି। ତାଙ୍କର ପ୍ରଚେଷ୍ଟାରେ ଆଜି ସର୍ବଭାରତୀୟ ସାରା ଓଡ଼ିଶାରେ ଏତେ ଗୁଡ଼ିଏ ଷ୍ଟାଡିୟମ୍ ତିଆରି ହେଲା। ଏହିପରି ବହୁତ ପିଲା ସର୍ବଭାରତୀୟ ସ୍ତରରେ ମେଡ଼ାଲ ଆଣିବେ, ଏହା ଆମ ପାଇଁ ନିଶ୍ଚିତ ଗୋଟେ ଗର୍ବର ବିଷୟ। ଏବଂ ମୁଁ ଏତିକି ଆଶ୍ୱାସନା ଦେଉଛି ଯେ ଦେଖନ୍ତୁ, ଆସନ୍ତା ୫ ବର୍ଷ ଭିତରେ ଆମେ ନିଶ୍ଚୟ ଭଲ ରେଜଲ୍ଟ କରିବୁ।
ଏସବୁ ଇଣ୍ଡୋର ହଲ୍ ଆଗକୁ ପ୍ରତିଭା ବିକାଶ କ୍ଷେତ୍ରରେ ବଡ଼ ସହାୟକ ହେବ ବୋଲି ଖେଳାଳି ଓ କ୍ରୀଡ଼ା ସଂଗଠକ ଆଶା ରଖିଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।